ଚାଷ ଜମିକୁ ଲିଜ୍ ବା ଭାଗ ଦେବା ଏଣିକି ହେବ ଆଇନ ସିଦ୍ଧ। ସରକାରଙ୍କୁ ଏପରି ସୁପାରିଶ କରିଛନ୍ତି ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ କମିଶନ। ସରକାର ଘୋଷଣା କରୁଥିବା ସୁବିଧା ସୁଯୋଗ ଭାଗ ଚାଷୀଙ୍କୁ ଦେବା ପାଇଁ ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ କରିବାକୁ ଲ୍ୟାଣ୍ଡ ରିଫର୍ମସ୍ କମିଶନ ସରକାରଙ୍କୁ ଦେଇଛନ୍ତି କିଛି ପ୍ରସ୍ତାବ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟା, ପୁଣି ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ। ଚାଷ ନଷ୍ଟ ପରେ ବି ସହାୟତା ପାଇପାରୁନାହିଁ ଭାଗଚାଷୀ। ତେଣୁ ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ ପାଇଁ ଲ୍ୟାଣ୍ଡ ରିଫର୍ମସ୍ କମିଶନ ସରକାରଙ୍କୁ ଦେଇଛନ୍ତି କିଛି ପ୍ରସ୍ତାବ। ଏ ହେଉଛି କମିଶନଙ୍କ 9ଟି ପ୍ରସ୍ତାବର ନକଲ। ଜମିକୁ ଲିଜ୍ ବା ଭାଗ ଦେବାକୁ ଭୂସଂସ୍କାର ଆଇନରେ ସଂଶୋଧନ ପାଇଁ ପ୍ରସ୍ତାବ ରହିଛି। ତେବେ କେତେ ଜମି ଲିଜ୍ ଦେଇହେବ ତାହା ବି ଉଲ୍ଲେଖ ରହିବ। ବେଆଇନ ଦଖଲର ସତ୍ତ୍ୱ ସାବ୍ୟସ୍ତ ନେଇଥିବା ନିୟମରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ରହିଛି। ଜମି ମାଲିକ ଓ ଭାଗଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସଂଶୋଧିତ ଆଇନରେ ବ୍ୟବସ୍ଥା ରଖିବାକୁ ପରାମର୍ଶ ଦିଆଯାଇଛି। ଭୂସଂସ୍କାର ଆଇନରେ ସଂଶୋଧନ ପାଇଁ ରାଜସ୍ୱ ବିଭାଗ ଏକ ବିଶେଷଜ୍ଞ କମିଟି ଗଠନ କରିବ। ସଂଶୋଧିତ ବ୍ୟବସ୍ଥାକୁ ସଠିକ ଭାବେ କାର୍ଯ୍ୟକାରୀ କରିବାକୁ ଚାଷୀଙ୍କୁ ପାସବୁକ୍ ଦେବାକୁ ସୁପାରିଶ କରାଯାଇଛି। ଜମି ଲିଜ୍ ବା ଭାଗ ନେଇ ଭାଗଚାଷୀ ଓ ମାଲିକ ନିଜ ନିଜ ଭିତରେ ବ୍ୟବସ୍ଥା କରିବେ। ଏହାକୁ ଆଇନ ନିୟନ୍ତ୍ରଣ କରିବ ନାହିଁ। ଚାଷୀଙ୍କ ପାସବୁକକୁ ଲ୍ୟାଣ୍ଡ ରେକର୍ଡ ସହ ଲିଙ୍କ କରାଯିବ, ଯାହାଦ୍ୱାରା ଗୋଟିଏ ଜମିକୁ ଦେଖାଇ ଭାଗଚାଷୀ ଓ ମାଲିକ ଋଣ ନେବା ଓ ଅନ୍ୟ ସୁବିଧା ପାଇବା ସରଳୀକରଣ ହେବ। ରାଜସ୍ୱ ବିଭାଗ ଆଜି ଏହି ସୁପାରିଶକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଛି। ଏବେ ନଜର ଏନେଇ ସରକାର କି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।